ନଅ ବର୍ଷର ନାବାଳିକାକୁ ଚକଲେଟ ଦେଇ ବିଲରେ ଦୁଷ୍କର୍ମ ଅଭିଯୋଗ। ଜାଗର ରାତିରେ ଘଟଣା। ସର ଥାନା ତେଣ୍ଟଇ ଗାଁରେ ଅଭିଯୁକ୍ତ ମୁନା ବାରିକ ଗିରଫ। ପୀଡ଼ିତା ନାବାଳିକା ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସା ହୋଇଛି। ଜାଗର ଦେଖିବାକୁ ଗାଁ ମହାଦେବ ମନ୍ଦିରକୁ ନାବାଳିକା ନିଜର ସାନ ଭଉଣୀ ସହିତ ଯାଇଥିଲା। ଅଭିଯୁକ୍ତ ମୁନା ଚକଲେଟ ଦେଇ ନାବାଳିକାକୁ ଟେକି ନେଇଥିଲା ବିଲକୁ। ନାବାଳିକାର ସାନ ଭଉଣୀ ବୁଢ଼ୀ ମାକୁ ଡାକିବାରୁ ଖୋଜାଖୋଜି କରି ନାବାଳିକାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ଘଟଣାକୁ ବୁଝିବା କହି 2 ଦିନ ଭଦ୍ର ଲୋକମାନେ ଅଟକାଇଥିଲେ। ସମାଧାନ ନହେବାରୁ ସକାଳେ ପିତା ପରିବାର ଅନ୍ତପୁର ବିଟ୍ ହାଉସରେ ଅଭିଯୋଗ କରିବା ପରେ ସର ପୋଲିସ ଅଭିଯୁକ୍ତ ମୁନା ବାରିକକୁ ଗିରଫ କରିଛି।
ଘଟଣା ଏ ତ ଆମ ଝିଅ ତ ଛାଡ଼ି ଦେଇ ଯାଇଥିଲା, ଛୁଆ ବଡ଼ ଝିଅ ଛାଡ଼ି ଦେଇକି ଘରକୁ ଗଲା। ଆଉ ମୁଁ ମୋର ଚାହିଁଛି, ଆଉ ସେ ତାର ମଉଳା ହେବ। ମଉଳା କହିଲା ଯେତେବେଳେ ଠିଆ ହେଇଛ ସେ ଖାଉଛନ୍ତି, ତାହେଲେ ପଇସା ନିଅ, ମୁଁ କିଣିକି ଦେଉଛି, ତମେ ଖାଇଦେଇକି ଘରକୁ ପଳ। ଆଉ ସେ ତାର ଘରକୁ ଯାଇଛି। ସେ ବାଟେ ପଛରେ ସେ ଯାଇକିରି ତାକୁ ହେଉଛି ବିଲକୁ ନେଇକି ପଳେଇ ଯାଇଛି। ଆମେ ଆଉ ବିଲକୁ ଯାଇଛି ବୋଲି ଆମେ ଜାଣିବୁ କେମିତି? ଆମର ସଡ଼କର ଖୋଜୁଛୁ। ସଡ଼କର ଖୋଜିଲା ପରେ ସଡ଼କର ଯେତେବେଳେ ନ ପାଇନୁ, ଆମେ ଫେରିକି ପଳେଇ ଆଇନୁ। ଆସିକି ଟେଣ୍ଟ କତିରେ ଠିଆ ହେଇଛି। ଛୁଆ ଯାଇକି ଘର ପାଖରେ ତା ଅଜା କତିରେ ଏରକମ ସବୁ କହୁଛି। ଆଉ ତା ଅଜା ଯାଇକି ଆମକୁ ମହାଦେବ ପାଖରେ ଡାକିଲା, ତମେ ଏଠି ପୂଜାରେ ବସିକି କିଏ ଦେଖୁଛ? ଆଉ ତମେ ଆସ, ଛୁଆର କିଏ ହେଇଛି ଆଗେ ଦେଖ। ଛୁଆର ବ୍ଲଡ଼ ଫଲଡ଼ ଲୁଗାପଟା ଇଏ ହେଇଛି। ମୁଁ ସାହିର ସବୁ ଲୋକଙ୍କୁ ଡାକିକିରି ତାଙ୍କୁ ଦେଖେଇନି। ମୁଁ କହିଲି, ତମେ କାହିଁକି ରାତି ପାଇନା କହିବ ମିଛ କଥା? ତମେ ଦେଖ।